ସେଟା ପ୍ରକାର ମୂର୍ତ୍ତିଟାକୁ ସଜାଡ଼ିଛୁ। ସେଟାରେ କାଠରେ, ମାଟିରେ, ମାର୍ବଲ ପଥରରେ, କାଚରେ, ରୂପାରେ, ପିତ୍ତଳରେ, ଗୁଆ ଉପରେ, ତାଳ ପତ୍ରର, ତାପରେ ଆମେ ଜାଣିଛେ କାଠରେ ଆମେ ବହୁତ ଦେଇଛୁ। ସବୁ 60ଟା ଟୁ 80, ମ୍ୟାକ୍ସିମମ୍ 80ଟା ଅଛି। ଆଉ ସବୁଠୁ କ'ଣ ବୋଲେ ଏସବୁ ଆମେ ଯେଉଁ ଯେଉଁ ପବିତ୍ର ଜାଗାକୁ ଯାଉଛୁ, ସେଇଠୁ କ'ଣ ନା ଗୋଟେ ମୂର୍ତ୍ତି ଧରିକି ଆସୁଛୁ। ଆମର ଗୋଟେ ପେସା ରହିଛି, ସେଗୁଡ଼ାକ ଆଣିକି ଆମେ ଘରେ ସଜାଡ଼ିକି ରଖୁଥାଉ। ଆଉ ଏମିତି ପର୍ବ ପହଡ଼ିଲେ ଆମେ ଏରକମ କରିକି ଆମେ ନିଜେ ଏଥିରୁ ଖୁସି ପାଉଛୁ। ତ କରୋନା ପାଇଁ ମହାମାରୀ ଯୋଗୁଁ ବହୁତ କଟକଣା ହେଇଛି। ଆମେ ଘର କରିକି ଆମେ କ'ଣ ଭାବୁଛୁ, ଠାକୁର ସମସ୍ତଙ୍କୁ ଶାନ୍ତରେ ସୁସ୍ଥରେ ଦେଖନ୍ତୁ ଆଉ ସମସ୍ତେ ଦୂରତା ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
କରୋନାକୁ ନେଇ ସାରା ରାଜ୍ୟରେ ଏଥର ନିରାଡମ୍ବର ଭାବରେ ପାଳନ ହେଉଛି ଗଣେଶ ପୂଜା। ପୂର୍ବରୁ ସାହି ଗଳିକନ୍ଦିରେ ଗଣେଶ ପୂଜା ପାଳନ ହେଉଥିବା ବେଳେ ଏଥର ସାମାଜିକ ଦୂରତାକୁ ନିୟମକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାରେ ଗଣେଶ ପୂଜା ପାଳନ କରିବାକୁ ମନା କରାଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିର ଗୁଡ଼ିକରେ ମଧ୍ୟ ଏଥର ଗଣେଶ ମୂର୍ତ୍ତି ଗଣେଶ ପୂଜାକୁ ପୁରା ନିରାଡମ୍ବର ଭାବରେ ପାଳନ କରାଯାଇଛି।
ଆଉ ମୂର୍ତ୍ତି ଗୁଡ଼ାକ ବୋଲେ ମୁଁ ଯେଉଁଠି ବାହାର ଗାଁକୁ ଯେଉଁଠି ମାନେ ଭଗବାନଙ୍କର ଯେଉଁଠି ସେଇଗୁଡ଼ାକ ମନ୍ଦିର ଗୁଡ଼ାକ ଦର୍ଶନ କରିବାକୁ ମୁଁ ଯିବି ବେଲେ, ସେ ଦର୍ଶନ ହେଇଗଲା ପରେ ସପ୍ ଗୁଡ଼ାକରେ ଯେଉଁଠି ମୋତେ କେଉଁଟା ମନ ପାଇବ ସେଗୁଡ଼ାକ ମୁଁ କିଣିକିରି ମୁଁ ଆଣିଥିବି। ସେଇଟା ସବୁ ମୁଁ ଘରେ ସଜାଡ଼ି ଦେବି। ଆଉ ପୁରା ଆମର ଗଞ୍ଜାମର ପୁରା ସଟ୍ଡାଉନ୍ ଲାଗିକିରି ମନ୍ଦିର ଗୁଡ଼ାକ ତା ସାଙ୍ଗରେ ମେଢ଼ ମଧ୍ୟ ବନ୍ଦ କରିବା ହେଇଛି, ପୁରା ରିଷ୍ଟ୍ରିକ୍ସନ୍ରେ ବନ୍ଦ ହେଇଯାଇଛି। ସେ ଲାଗିକିରି ଆମେ ମନ୍ଦିରକୁ ଯାଇପାରୁନୁ, କେଉଁଠି କ'ଣ ଦର୍ଶନ ହେଇପାରିବନି। ଆଜି ଏ ଭଲ ଦିନରେ ଏ କଣ୍ଡେଇ ସବୁ ସଜାଡ଼ିକିରି ଭଗବାନ ଏକା ଆମ ଘରକୁ ଆସିଲା ବୋଲିକିରି ଆମେ ପ୍ରାର୍ଥନା କରିକିରି ଏମିତି ସଜାଡ଼ିକିରି ଅଛି। ଶ୍ୱେତ ଅର୍କର ଅଛି, ତାଳ ପତ୍ର ସାଙ୍ଗରେ ମଧ୍ୟ ଗଣେଶ ଅଛି, ରକ୍ତ ଚନ୍ଦନ ଥିବ ତା ସେ ଠାକୁର ଅଛନ୍ତି। ଆଉ ରୂପା ଆଉ ସୁନାର ଗୋଟେ ମୂର୍ତ୍ତି ରଖିଛି, ତା ସାଙ୍ଗରେ ମେଟାଲ, ପିତ୍ତଳ, ଭେରାଇଟି ୱ୍ୟାକ୍ସ ଆଣ୍ଡ ଭେରାଇଟି ଗୁଡ଼ାକ ମେଟାଲ ସାଙ୍ଗରେ ଥିବାର। ଆଖପାଖରେ ସେଇଟା 80 ଖଣ୍ଡ ମୁଁ ସଜାଡ଼ି ଆସିଛି। ଏଇଟା ମାନେ ମୁଁ 3 ଦିନ ପାଳନ କରିବାକୁ ମୁଁ ଚାହୁଁଛି। ଆଉ ଯେତିକି ଆମର ମାନେ ଘର ମାପର ରହିଲେ ଆମକୁ କେତେ ଖୁସି ଲାଗିବ, ସେ 3 ଦିନ ଆମ ଘରେ ମା ଗଣେଶ ମା ମାପରେ ରହିବେ ବୋଲିକିରି ଆମେ ଜାଣିକିରି ଏଗୁଡ଼ାକ ରଖିଛୁ। 3 ଦିନ ମୁଁ ପାଳନ କରିବି ବୋଲି ଆଶା କରୁଛି। ସେ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କୁ ରହିବ। ଆମ ଗଞ୍ଜାମରେ ଯେଉଁ ଆଉ କରୋନା ମହାମାରୀ ଆସିଛନ୍ତି ସେଇଟାକୁ ଦୂର କରିବା, ଘର ରହିବା, ସୁରକ୍ଷିତ ରହିବା। ଧନ୍ୟବାଦ।
ଏ ଥିଲେ ଜମଲା ଶୈଳଜା, ଯିଏକି ପ୍ରାୟ 80ରୁ ଉର୍ଦ୍ଧ୍ୱ ମୂର୍ତ୍ତି ରଖିଛନ୍ତି ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ରଖିଛନ୍ତି, ଯାହାକୁ ସେ ପୂଜା କରୁଛନ୍ତି, ଯାହାକି ଅତି ସୁନ୍ଦର ଲାଗୁଛି।